ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସାମ୍ନାକୁ ଆସିଲା ନବ ଦାସ ମର୍ଡର ମାଇଷ୍ଟ୍ରି ପ୍ରଦୀପଙ୍କ ବିସ୍ଫୋରଣ ବୟାନ। ହତ୍ୟାର ମାଷ୍ଟର ପ୍ଲାନ୍ ରଚିଥିଲେ ଅରୁଣ ବୋଥ୍ରା। ଭୁବନେଶ୍ୱରରେ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଭୁବନେଶ୍ୱର ଏକ ପ୍ରେସ୍ ମିଟ୍ରେ ପ୍ରଦୀପ କହିଛନ୍ତି, ପୂର୍ବରୁ କହିଥିଲି, ଆଜି ବି କହୁଛି, ମୁଖ୍ୟମନ୍ତ୍ରୀ ହେବାକୁ ନବ ଦାସଙ୍କ ଅଭିଳାଷ ଥିଲା, ଯେଉଁଥିପାଇଁ ମହାରାଷ୍ଟ୍ର ଶନି ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ଫେରିଥିଲେ। ଏହି ଖବର ତୃତୀୟ ମହଲା ସମେତ ନବୀନଙ୍କ ଅବର୍ତ୍ତମାନରେ ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ ବିଚଳିତ କରିଥିଲା। ନବ ଦାସ ହତ୍ୟାକାଣ୍ଡର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ଥିଲା ଅରୁଣ ବୋଥ୍ରା। ତୃତୀୟ ମହଲାର ବିଶ୍ୱସ୍ତ ଅଧିକାରୀ କହିଛନ୍ତି, ବୋଥ୍ରା ସେ ହିଁ ନବ ଦାସ ହତ୍ୟାକାଣ୍ଡର ପୁରା ଯୋଜନା କରିଥିଲେ। ଯେଉଁଥି କିଭଳି ହତ୍ୟା କଲେ ପର୍ଦ୍ଦାଫାଶ ହେବ ନାହିଁ, ପୁରା ଯୋଜନା ପ୍ରସ୍ତୁତ କରିଥିଲେ ବୋଥ୍ରା। ହତ୍ୟାକାଣ୍ଡ ପରେ ସେହି ଘଟଣାରେ ତଦନ୍ତ କରୁଛନ୍ତି। ଆରମ୍ଭରୁ ତଦନ୍ତ ଦିଶାହୀନ ହୋଇଛି। ଯିଏ ହତ୍ୟା ରଚନା କରିଥିଲେ, ସେ ହିଁ ତଦନ୍ତ କରିବେ। ହତ୍ୟାକାରୀ ତ ସାମ୍ନାରେ ଅଛି, ହତ୍ୟାର ଷଡ଼ଯନ୍ତ୍ରକାରୀ ଏବେ ବି ରହସ୍ୟମୟ ରହିଛି। ନବ ଦାସ ହତ୍ୟାକାଣ୍ଡକୁ ଆଜି ଏହିପରି ସଙ୍ଗୀନ ଅଭିଯୋଗ ଆଣି ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। ଆଜି ଭୁବନେଶ୍ୱର ଏକ ପ୍ରେସ୍ ମିଟ୍ରେ ପ୍ରଦୀପ କହିଛନ୍ତି, ପୂର୍ବରୁ କହିଥିଲି, ଆଜି ବି କହୁଛି, ମୁଖ୍ୟମନ୍ତ୍ରୀ ହେବା ନବ ଦାସ ଅଭିଳାଷ ଥିଲା, ଯେଉଁଥିପାଇଁ ମହାରାଷ୍ଟ୍ର ଶ୍ରୀମନ୍ଦିର ଯାଇ ପୂଜାର୍ଚ୍ଚନା କରି ଫେରିଥିଲେ। ଏହି ଖବର ପୁଣି ମହଲାରେ ସମସ୍ତ ନବୀନଙ୍କ ଅବର୍ତ୍ତମାନରେ ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ ବିଚଳିତ କରିଥିଲା, ଯେଉଁଥିପାଇଁ ନବ ଦାସକୁ ହଟାଯାଇ ଷଡ଼ଯନ୍ତ୍ର ହୋଇଥିଲା। ଏହି ହତ୍ୟାର ମାଷ୍ଟର ପ୍ଲାନ୍ ଆଇପିଏସ୍ ଅରୁଣ ବୋଥ୍ରା ହିଁ ପ୍ରସ୍ତୁତ କରିଥିଲେ। ତାଙ୍କରି ପ୍ଲାନ୍ ଅନୁସାରେ ହତ୍ୟା କରାଯାଇଥିଲା। ଅରୁଣ ବୋଥ୍ରା ଏହି ଅଭିଯୁକ୍ତ ଗୋପାଳ ସମ୍ପର୍କରେ ପୂର୍ବରୁ ରହିଛି। ଅରୁଣ ବୋଥ୍ରାଙ୍କ ପ୍ଲାନ୍ରେ ଗୋପାଳ ହତ୍ୟା କରିଛି, କିନ୍ତୁ ଏହି ହତ୍ୟାର ଷଡ଼ଯନ୍ତ୍ରକାରୀ କିଏ, ତାହା ରହସ୍ୟ ରହିଛି। ଅରୁଣ ବୋଥ୍ରାଙ୍କ ବିରୋଧରେ କିଭଳି ସଙ୍ଗୀନ ଅଭିଯୋଗ ଆଣି ପୁଣି ଥରେ ରାଜନୀତି ପାରା ବଦଳାଇ ଦେଇଛନ୍ତି ପ୍ରଦୀପ ପୁରୋହିତ। ପ୍ରଦୀପ ଆହୁରି କହିଛନ୍ତି, ନୟାଗଡ଼ର ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡକୁ ନେଇ ଅରୁଣ ବୋଥ୍ରା ଯେଉଁ ରଚନା କରିଥିଲେ, ତାହା ସଫଳ ହେବା ପରେ ବୋଥ୍ରା ତୃତୀୟ ମହଲାରେ ବିଶ୍ୱସ୍ତ ଅଧିକାରୀ ପାଲଟି ଯାଇଛନ୍ତି। ଆଉ ନବ ଦାସ ହତ୍ୟାକାଣ୍ଡକୁ ହଟାଇବା ପାଇଁ ଯେଉଁ ଯୋଜନା କରିଥିଲେ, ତାହାକୁ ପ୍ରସ୍ତୁତ କରିଛନ୍ତି ବୋଥ୍ରା। ସରକାର ଜାଣିଶୁଣି ଅରୁଣ ବୋଥ୍ରା ହତ୍ୟାକାଣ୍ଡର ତଦନ୍ତ ପାଇଁ ଦାୟିତ୍ୱ ଦେଇଛନ୍ତି, କାରଣ ଅରୁଣ ବୋଥ୍ରା ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ ସୁରକ୍ଷା ଦେବେ। ରାଜ୍ୟରେ ଯେତେ ରାଜନୈତିକ ହତ୍ୟାକାଣ୍ଡ ହୋଇଛି, ବୋଥ୍ରା ହିଁ ତାକୁ ମ୍ୟାନେଜ୍ କରିବା ସଫଳ ହୋଇଛନ୍ତି, ଯେଉଁଥିପାଇଁ ବୋଥ୍ରା ବିଶ୍ୱସ୍ତ ପାଲଟି ଯାଇଛନ୍ତି। ଅରୁଣ ବୋଥ୍ରା ଯୋଜନା କରିଥିଲେ କେମିତି ହତ୍ୟା କଲେ ଧରା ପଡ଼ିବେ ନାହିଁ, କୌଣସି ପର୍ଦ୍ଦାଫାଶ ହେବ ନାହିଁ। ଯିଏ ମାରିବା ପାଇଁ ପ୍ଲାନ୍ କରିଥିଲେ, ସେ କେମିତି ତଦନ୍ତ କରିଛି, ଫଳ କ'ଣ ଆସିବ ଦେଖାଯାଇଛି। ହତ୍ୟାକାଣ୍ଡ ଧରା ନ ପଡ଼ିଲେ ହତ୍ୟାର ଷଡ଼ଯନ୍ତ୍ରକାରୀ ମାନେ ଧରା ପଡ଼ିବେ ନାହିଁ। ହତ୍ୟାର ଷଡ଼ଯନ୍ତ୍ର ତ ବୋଥ୍ରା ପ୍ରସ୍ତୁତ କରିଥିଲେ, କିନ୍ତୁ ଗୋପାଳ କାହିଁକି ମାରିଲା, ତାର ରଚନା ସହିତ କିଛି ବୁଝି ହେଉନି, ଯେଉଁଥିପାଇଁ ଚୁପ୍ ବସିଛନ୍ତି, ଅନ୍ଧାରରେ ବାଡ଼ି ବୁଲାଉଛନ୍ତି ବଡ଼ ବଡ଼ ଅଭିଯୋଗ। ତେବେ ପ୍ରଦୀପଙ୍କ ଏହି ଅଭିଯୋଗ ଆଣିଛି ଜବାବ ଶାସକ ବିଜେଡ଼ି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିନାହିଁ।